436 ରନ୍ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍, 190 run ପଛରେ ଇଂଲଣ୍ଡ ଦଳ। ଇଂଲଣ୍ଡ ଏବଂ ଭାରତ ଟେଷ୍ଟ ସିରିଜ୍ ହାଇଦ୍ରାବାଦରେ ଚାଲିଥିବା ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍ ହୋଇଛି। 436 ରନ୍ରେ ଟିମ୍ ଇଣ୍ଡିଆ ନିଜର ସମସ୍ତ ୱିକେଟ୍ ହରାଇଛି, ଯାହାଫଳରେ ପ୍ରଥମ ଇନିଂସରେ ଭାରତୀୟ ଟିମ୍ ଇଂଲଣ୍ଡ ଠାରୁ 190 ରନ୍ରେ ଆଗୁଆ ରହିଛି। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 87 ରନ୍ କରିଛନ୍ତି। ସେପଟେ ଇଂଲଣ୍ଡ ପକ୍ଷରୁ ବୋଲିଂରେ ଜୋ ରୁଟ୍ ସର୍ବାଧିକ ଚାରୋଟି ୱିକେଟ୍ ନେଇଛନ୍ତି। ଖବର ଅନୁଯାୟୀ, ପ୍ରଥମ ଟେଷ୍ଟ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ହେଲେ ଟିମ୍ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା। ପୁରା ଟିମ୍ ମାତ୍ର 246 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅଧିନାୟକ ବେନ୍ ଷ୍ଟୋକ୍ସ ସର୍ବାଧିକ 70 ରନ୍ କରିଥିବା ବେଳେ ଆଉ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ସ୍କୋର କରିପାରିନଥିଲେ। ସେପଟେ ଭାରତୀୟ ପ୍ରଥମ ଇନିଂସ ବୋଲିଂରେ ଅଶ୍ୱିନୀ ଜାଡେଜା ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଅକ୍ଷର, ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ପ୍ରଥମ ଇନିଂସ ଭାରତ ବ୍ୟାଟିଂ କରି 436 ରନ୍ କରିବାରେ ସକ୍ଷମ ହୋଇଛି। ଦଳ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 87 ରନ୍ କରିଥିବା ବେଳେ କେଏଲ୍ ରାହୁଲ 86 ରନ୍, ଯଶସ୍ୱୀ ଜୟସ୍ୱାଲ 80 ରନ୍ କରିଛନ୍ତି। ବାକି ଆଉ ଶିଖର ଧୱନ 41, ଅକ୍ଷର ପଟେଲ 44 ରନ୍ ବଳରେ ଟିମ୍ ଇଣ୍ଡିଆ ଏହି ବିଶାଳ ସ୍କୋର ଛିଡ଼ା କରିବାରେ ସକ୍ଷମ ହୋଇଥିଲା। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ପକ୍ଷରୁ ଜୋ ରୁଟ୍ ସର୍ବାଧିକ ଚାରୋଟି ୱିକେଟ୍ ନେଇଛନ୍ତି।